ଉତ୍ତରକାଶୀ ଟନେଲ ଟ୍ରାଜେଡି, 40 ଶ୍ରମିକଙ୍କ ମଧ୍ୟରେ ଫସିଛନ୍ତି ଓଡ଼ିଶାର 5 ଶ୍ରମିକ। ତାଲିକା ଜାରି କଲା ପ୍ରଶାସନ। 7 ରାଜ୍ୟ ମଧ୍ୟରୁ ଝାଡ଼ଖଣ୍ଡର ସର୍ବାଧିକ 15 ଜଣ। ସେପଟେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରେସ୍କ୍ୟୁ ଅପରେସନରେ ସେନା, ଏସ୍ଡିଆର୍ଏଫ୍ ଓ ପୋଲିସ ସାମିଲ। ଦୀପାବଳିରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଅଘଟଣ। ସ୍ୱାମୀ ଆଗରେ ସ୍ତ୍ରୀକୁ ଚାପିଦେଲା କାର। ଦିଗପହଣ୍ଡିରୁ ଲିଙ୍ଗରାଜ ଦର୍ଶନ ପାଇଁ ଆସିଥିଲେ ଦମ୍ପତି। କାର ଜବତ। ଲିଙ୍ଗରାଜ ଥାନା ପୋଲିସର ତଦନ୍ତ ଜାରି। ରାଉରକେଲା କୋଏଲନଗରରେ ଦୀପ ନିଆଁରୁ ଅଗ୍ନିକାଣ୍ଡ। ଏକ ଦୁଇ ମହଲା କୋଠାରେ ଲାଗିଛି ନିଆଁ। ଘର ଭିତରୁ ମା ଓ ଛୁଆଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଘରର ସବୁ ଆସବାବପତ୍ର ନିଆଁରେ ପୋଡ଼ି ନଷ୍ଟ। 24 ଘଣ୍ଟାରେ ଆଉ ଏକ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। 16ରୁ ରାଜ୍ୟରେ ବଦଳିବ ପାଗ। ଦକ୍ଷିଣ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। ସେପଟେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କ ଟ୍ୱିଟ୍ ପରେ ବଢ଼ିଲା ଆଶଙ୍କା। ଦିୱାଲିରେ ବି ନିଜ କର୍ତ୍ତବ୍ୟ ଭୁଲି ନଥିଲେ ଭାରତୀୟ ଯବାନ। 4000 ଫୁଟ ବରଫ ପାହାଡ଼ ଉପରେ କରୁଥିଲେ ପାଟ୍ରୋଲିଂ। ଶତ୍ରୁ ଉପରେ ରଖିଥିଲେ ନଜର। ପାକିସ୍ତାନ ସୀମାରେ ପୁଞ୍ଚ ବ୍ରିଗେଡର ଯବାନଙ୍କର ଆସିଲା ପାଟ୍ରୋଲିଂ ବେଳର ଭିଡିଓ। କାଳୀପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ମଧ୍ୟରାତ୍ରରେ ଧରାବତରଣ କଲେ ମା। ଭଦ୍ରକରେ ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ସାଜସଜ୍ଜା। ରାଜଧାନୀରେ ବି ମନ୍ଦିର ଓ ମଣ୍ଡପରେ ଧୁମଧାମରେ ଆୟୋଜନ। ବାଲେଶ୍ୱରରେ ମନମୋହିଲା ଅଘୋରୀ ବାବା ନାଚ।